ଆଜ୍ଞା ନମସ୍କାର, ମୁଁ ଜ୍ୟୋତି, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଦେଖିବା ଆଜିର 20ଟି ବଡ଼ ମୁଖ୍ୟ ଖବର। ତେବେ ଆରମ୍ଭ କରିବା ଖବର। ଆଜି ବିଭିନ୍ନ ବିଭାଗରେ ନିଯୁକ୍ତ ହେବେ 1294 ଅଧିକାରୀ, ଦିଗ୍ଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗ, ଇସ୍ପାତ ଓ ଖଣି ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ନବନିଯୁକ୍ତ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେବେ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ ଜୁନ୍ ତ୍ରିମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ସୁଧହାର ଘୋଷଣା। ଏପ୍ରିଲ ଜୁନ୍ 2026 ତ୍ରିମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ସରକାର ଘୋଷଣା କରିଛନ୍ତି। ପୂର୍ବ ସୁଧହାରକୁ ସରକାର ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆର୍ଥିକ ବର୍ଷ 2026-25ର ପ୍ରଥମ ତ୍ରିମାସିକ ପାଇଁ ବିଭିନ୍ନ କ୍ଷୁଦ୍ର ସଞ୍ଚୟ ସ୍କିମ୍ ଉପରେ ସୁଧ ହାର ଏପ୍ରିଲ 2026ରୁ ଆରମ୍ଭ ହୋଇ 30 ଜୁନ୍ 2026ରେ ଶେଷ ହେବ। ଆଜ୍ଞା, ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା ପଞ୍ଜୀକରଣ ଆରମ୍ଭ କଲା ଡାକ ବିଭାଗ, 30 ଦିନ ମଧ୍ୟରେ ଆକାଉଣ୍ଟକୁ ଆସିବ ସବସିଡି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଉପଭୋକ୍ତା ଓ ଘର ପଞ୍ଜୀକରଣ ଆରମ୍ଭ ହୋଇଛି। ଭାରତୀୟ ଡାକ ବିଭାଗ ଏହି ପଞ୍ଜୀକରଣ ଦାୟିତ୍ୱ ବହନ କରିଛି। ଯେଉଁ ଘରର ମାଲିକ ତାଙ୍କ ସୌର ପଲକ, ସୋଲାର ପ୍ୟାନେଲ ଖଞ୍ଜି ଶକ୍ତି ସ୍ୱାବଲମ୍ବୀ ହେବାକୁ ଚାହିଁବେ, ସେ ନିକଟସ୍ଥ ଡାକଘରକୁ ଯାଇ ସ୍ଥାନୀୟ ପୋଷ୍ଟମାଷ୍ଟର ଏପରିକି ପୋଷ୍ଟମ୍ୟାନଙ୍କ ସହଯୋଗ ନେଇ ନିଜକୁ ତଥା ଘରକୁ ଏହି ଯୋଜନାରେ ପଞ୍ଜୀକୃତ କରାଇପାରିବେ। ପୋର୍ଟାଲ ଜରିଆରେ ଏକ କ୍ୟାନସଲ ଚେକ୍ ଦେଲେ 30 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟରେ ସବସିଡି ଟଙ୍କା ଜମା ହୋଇଯିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବାସଗୃହ ତିଆରି ପାଇଁ ଲକ୍ଷ୍ୟ ଦେଉଛନ୍ତି ସରକାର। ସମୃଦ୍ଧି ସରକାର ପିଏମ୍ଏୱାଇ ଯୋଗ୍ୟତାରେ କିଛି ପରିବର୍ତ୍ତନ କରିଛନ୍ତି। ପିଏମ୍ଏୱାଇ 2026। ପିଏମ୍ଏୱାଇ ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ପିଏମ୍ଏୱାଇରେ ଉଭୟ ସହର ଏବଂ ଗ୍ରାମୀଣରେ ଜନସାଧାରଣଙ୍କୁ ସାମିଲ କରାଯାଇଛି। ପିଏମ୍ଏୱାଇ ଅଧୀନରେ ଭାରତ ସରକାର ବସ୍ତିର ଘର ନିର୍ମାଣ ପାଇଁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ। ଏଥିରେ 6.5% ପର୍ଯ୍ୟନ୍ତ ସୁଧ ସବସିଡି ମିଳିପାରିବ। 20 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିପାରିବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 2027 ଯାଇ ମିଳିବ କାଳିଆ ଟଙ୍କା, ଚାଷୀଙ୍କୁ ମିଳିବ 2000 ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବ ପରେ ଏବଂ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଚାହୁଁଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀକୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ମିଳୁଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଡ଼ ଦେଉଳରୁ ଖସିଲା ପଥର, ଶ୍ରୀମନ୍ଦିରରୁ ଖସିପଡ଼ିଲା ପଥର। ଶ୍ରୀମନ୍ଦିରର ବିମଳା ମନ୍ଦିର ନିକଟ ବରାହ ମନ୍ଦିର ପାଖ ମୁଖ୍ୟ ମନ୍ଦିରରୁ ପଥର ଖସିପଡ଼ିଛି। ପଥର ଖସି ଏକାଦଶୀ ମନ୍ଦିରର ଟିଣ ଛାତ କଣା ହୋଇଥିବା ସୂଚନା ମିଳିଛି। ତେବେ ମନ୍ଦିରରୁ ପଥର ଖସିଥିଲା ମଧ୍ୟ ଏଥିରେ କାହାର କିଛି ବି କ୍ଷତି ହୋଇନାହିଁ। ବର୍ତ୍ତମାନ ପାଇଁ ପଥରଟିକୁ ଶ୍ରୀମନ୍ଦିର ଗାରଦରେ ଜମା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କିଏ ଏଇ ସୁନ୍ଦରୀ ଯୁବତୀ ଜୟା କିଶୋରୀ, ଯାହାକୁ ପ୍ରଧାନମନ୍ତ୍ରୀ କଲେ ପୁରସ୍କୃତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭାରତ ମଣ୍ଡପମରେ ପ୍ରଥମ ଥର ପାଇଁ ଜାତୀୟ କ୍ରିଏଟର ସମ୍ମାନ ପ୍ରଦାନ କରିଛନ୍ତି। ଏଥିରେ ଦେଶର ବିଭିନ୍ନ ସାମାଜିକ ଗଣମାଧ୍ୟମ କିମ୍ବା ୟୁଟ୍ୟୁବରେ ନିଜର ଦକ୍ଷତା ପ୍ରତିପାଦନ କରାଇ ସାମାଜିକ ପରିବର୍ତ୍ତନ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଛି। ପ୍ରଧାନମନ୍ତ୍ରୀ ଗତକାଲି 23 ଜଣ ବିଜେତାକୁ ପୁରସ୍କୃତ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛି ଜୟା କିଶୋରୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା, ନିର୍ବାଚନ ପୂର୍ବରୁ ଛପା ହେବ 50,000 ଛବିଳ ମଧୁ ବର୍ଣ୍ଣବୋଧ। ଖୁବଶୀଘ୍ର ସ୍କୁଲକୁ ପଠାଯିବ କପି। ସ୍କୁଲ ଛାତ୍ରଛାତ୍ରୀଙ୍କ ନିକଟକୁ ପୁଣି ଫେରିବ ଛବିଳ ମଧୁ ବର୍ଣ୍ଣବୋଧ। ପ୍ରଥମ ପର୍ଯ୍ୟାୟରେ 50,000ରୁ ଅଧିକ କପି ମୁଦ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପୂର୍ବରୁ ଏହାର ଛପା ହେବା ଓ ନିର୍ବାଚନ ପରେ ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ।
ଓଡ଼ିଆ ଭାଷାର ସମୃଦ୍ଧି ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହାର ପୁନଃ ମୁଦ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଦେଇଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସୋସିଆଲ ମିଡିଆରେ ଘୁରି ବୁଲୁଛି ଲୋକସଭା ନିର୍ବାଚନ ତାରିଖ। ପାଖେଇ ଆସିଲାଣି ଲୋକସଭା ନିର୍ବାଚନ 2026। ତେଣୁ ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀ ଚୟନରେ ବ୍ୟସ୍ତ ଅଛନ୍ତି। ତେବେ ଲୋକସଭା ନିର୍ବାଚନ ତାରିଖ ସମ୍ପର୍କରେ ସୋସିଆଲ ମିଡିଆରେ ଏବେ ତାରିଖ ଭାଇରାଲ ହେବାରେ ଲାଗିଛି। ଭାଇରାଲ ମେସେଜରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ 19 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ସହ ମାର୍ଚ୍ଚ 12ରେ ଏକ ବିଜ୍ଞପ୍ତି ଜାରି କରାଯିବ ବୋଲି ମେସେଜରେ ଦାବି କରାଯାଇଛି। ମାର୍ଚ୍ଚ 18ରେ ନାମାଙ୍କନ ପତ୍ର ଆରମ୍ଭ ହେବ। ଫଳାଫଳ ମେ 22ରେ ଆସିବ। ମେ 30ରେ କେନ୍ଦ୍ରରେ ସରକାର ଗଠନ କରାଯିବ। କିନ୍ତୁ ନିର୍ବାଚନ କମିଶନ ଏହି ମେସେଜକୁ ନକଲି ବୋଲି କହିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ନେଇ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ଆଜ୍ଞା, ଆମେ ଚ୍ୟାନେଲରେ ପ୍ରସାରିତ ଖବରଗୁଡ଼ିକୁ କେମିତି ଲାଗିଛି କମେଣ୍ଟରେ ମତାମତ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପରବର୍ତ୍ତୀ ଖବର। କାମ୍ୟାଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ୟୁଟ୍ୟୁବର କାମିଆ ଜାନିଙ୍କୁ ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ଦେଇଛନ୍ତି। 32 ବର୍ଷୀୟା କାମିଆ ହେଉଛନ୍ତି ସେ ୟୁଟ୍ୟୁବର, ଯାହାଙ୍କୁ ପୁରୀ ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ କିଛି ମାସ ତଳେ ବିବାଦ ସୃଷ୍ଟି ହୋଇଥିଲା। ଭାଜପା ତାଙ୍କୁ ଜଣେ ଗୋମାଂସ ଭକ୍ଷକ ବୋଲି ଅଭିହିତ କରି ଓଡ଼ିଶାର ଶାସକ ବିଜେଡିକୁ ଟାର୍ଗେଟ କରିଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜାଗରରେ ଅଘଟଣ, ଦୀପ ଜାଳୁ ଜାଳୁ ଲିଭିଗଲା ନିଜ ଜୀବନ ଦୀପ। ଜାଗରରେ ଅଘଟଣ, ଜାଗର ଦୀପ ଜାଳୁ ଜାଳୁ ଲିଭିଗଲା ନିଜ ଜୀବନ ଦୀପ। ଏଭଳି ଦୁଃଖଦ ଘଟଣା ଘଟିଛି ପୁରୀ ଗୋପ ବ୍ଲକ ତରକରେ ପଞ୍ଚାୟତର ବାବା ବାଲି କପିଳେଶ୍ୱର ମନ୍ଦିରରେ। ମୃତକ ଗଜାବର ଗାଁର କାଳିନ୍ଦୀ ମୂଳକ ଗତକାଲି ରାତିରେ ଜାଗର ଜାଳୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକ ତୁରନ୍ତ ତାଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପରେ ନିନ୍ଦା ମେସେଜ ପଡ଼ିଲା ମହଙ୍ଗା, ଛାତ୍ରଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ କୋର୍ଟ। ହ୍ୱାଟ୍ସଆପରେ ମୁସଲିମ ସମ୍ପ୍ରଦାୟ ବିରୋଧରେ ନିନ୍ଦା ମେସେଜ କରିବା ପଡ଼ିଲା ମହଙ୍ଗା। ଆପତ୍ତିଜନକ ଫଟୋ ଓ ଭିଡିଓ ପଠାଇବା ଅଭିଯୋଗରେ ଛାତ୍ରଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ କୋର୍ଟ। ମୁସଲିମ ଓ ସମ୍ପ୍ରଦାୟର ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇଥିବା ବୋଲି ଆପତ୍ତିଜନକ ଫଟୋ ଏବଂ ଭିଡିଓ ସେୟାର କରୁଥିବା ଅଭିଯୋଗରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପଞ୍ଜାବ ପ୍ରାଦେଶିକ କୋର୍ଟ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କଂଗ୍ରେସର ପ୍ରାର୍ଥୀ ତାଲିକାରେ ରାହୁଲ ଗାନ୍ଧୀ, ଶଶି ଥରୁର, ପ୍ରଫେସରଙ୍କ ସମେତ 39 ଜଣଙ୍କ ନାମ ରହିଛି। ବିଜେପି ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟରେ 195 ଆସନ ନିମନ୍ତେ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବା ପରେ କଂଗ୍ରେସ ଆଜି ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଏଥିରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ବରିଷ୍ଠ ନେତା ଶଶି ଥରୁର ଏବଂ ପ୍ରଫେସର ବଘେଲଙ୍କ ସମେତ 39 ଜଣଙ୍କ ନାମ ରହିଛି। ରାହୁଲ ଗାନ୍ଧୀ ଏଥର ବି କେରଳର ୱାୟନାଡରୁ ନିର୍ବାଚନ ଲଢ଼ିବେ ବୋଲି ତାଲିକାରୁ ଜଣାପଡ଼ିଥିବା ବେଳେ 2019 ଭଳି ତାଙ୍କୁ ଆମେଠିରୁ ମଧ୍ୟ ପ୍ରାର୍ଥୀ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱର ସବୁଠୁ ଲମ୍ବା ବାୟୁନଳ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ହେଲା ବିଶ୍ୱର ସବୁଠୁ ଲମ୍ବା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ସବୁଠୁ ବଡ଼ ବାୟୁନଳ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶର ଇଟାନଗରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କଂଗ୍ରେସ ଆଉ ଏକ ବଡ଼ ଝଟକା, ଏହି ବରିଷ୍ଠ ନେତା ଭାଜପାରେ ହେବେ ସାମିଲ। ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶରେ କଂଗ୍ରେସ ଆଉ ଏକ ବଡ଼ ଝଟକା ସାମ୍ନା କରିବାକୁ ଯାଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଧ୍ୟପ୍ରଦେଶ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୁରେଶ ପାଚୌରୀ ଶନିବାର ଅର୍ଥାତ୍ ଆଜି ଭାଜପାରେ ଯୋଗଦେବେ ବୋଲି ଜଣାପଡ଼ିଛି। ଆପଣ କହି ରଖୁଛୁ ଯେ ଚାରିଥର ଏମପି ସୁରେଶ କଂଗ୍ରେସ ସରକାରଙ୍କ ଅନେକ ମନ୍ତ୍ରଣାଳୟ ପାଇଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କିଛି ଲାଭ କିଛି କ୍ଷତି, ବିଜେଡି ବିଜେପି ମେଣ୍ଟର ଅର୍ଥ ଉଭୟ ଦଳ ପାଇଁ କ'ଣ ହୋଇପାରେ? ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମେଣ୍ଟ କରିବେ ନା କରିବେନି? ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ଉଭୟ ଦଳ ନିର୍ବାଚନୀ ମେଣ୍ଟ ଆଡ଼କୁ ଆଗେଇ ଆସୁଥିବାରୁ ଓଡ଼ିଶାରେ ଶାସକ ବିଜେଡି ଓ ବିରୋଧୀ ବିଜେପି ମଧ୍ୟରେ ଲାଗି ରହିଥିବା ଦ୍ୱନ୍ଦ୍ୱର ଅନ୍ତ ଘଟିବ ବୋଲି ଲାଗୁଛି। କାହିଁକି ଦୁଇ ଦଳ ମେଣ୍ଟ କରିବାକୁ ଯୋଜନା କରୁଛନ୍ତି? କ'ଣ ହେବ ଆସନ ବୁଝାମଣା ହେଲେ? କିଏ ଲାଭବାନ ହେବ ଆଉ କିଏ କ୍ଷତି ସହିବ? ରାଜନୈତିକ ମହଲରେ ଏସବୁ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗକୁ ନେଇ ଚାଲିଥିବା ବେଳେ ଏହି ଦୁଇ ପୂର୍ବ ସହଯୋଗୀ କାହିଁକି ପୁନର୍ବାର ଯୋଡ଼ି ହେବାକୁ ଚାହୁଁଛନ୍ତି? ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନରେ 33 ଆସନରେ ମହିଳା ପ୍ରାର୍ଥୀ ଦେବେ ବିଜେଡି। ନାରୀ ହିଁ ସକଳ ଶକ୍ତିର ଆଧାର। ମାଆମାନଙ୍କୁ ବାଦ୍ ଦେଇ କୌଣସି ରାଜ୍ୟ, କୌଣସି ରାଷ୍ଟ୍ର ବିକାଶ କରିପାରିବେ ନାହିଁ। ଏହି କଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭରୁ ହୃଦବୋଧ କରିଛନ୍ତି। ସେଥିପାଇଁ ପରିଣାମ କଥା ଚିନ୍ତା ନ କରି ଗୋଟିଏ ପରେ ଗୋଟିଏ ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି। ପରିଣତି ସ୍ୱରୂପ ଆଜି ଓଡ଼ିଶାର ମହିଳାମାନେ ସଶକ୍ତିକ ହୋଇଛନ୍ତି ଓ ସାରା ଦେଶ ପାଇଁ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରୁଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ ଭିନ୍ନ ଷ୍ଟାଇଲ, ହାତୀ ପିଠିରେ ବସି ବୁଲିଲେ କାଜିରଙ୍ଗା ନ୍ୟାସନାଲ ପାର୍କ। ମାର୍ଚ୍ଚ 8ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଆସାମ ଗସ୍ତରେ ଅଛନ୍ତି। ଏହି ସମୟ ମଧ୍ୟରେ ସେ 18,000 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପରେ ଉଦ୍ଘାଟନ କରିବେ। ଶନିବାର ସକାଳେ ସେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏକ ଜଙ୍ଗଲ ସଫାରି କରିଥିଲେ। ଅର୍ଥାତ୍ ମାର୍ଚ୍ଚ 8 ସାରେ ପିଏମ୍ ମୋଦି କାଜିରଙ୍ଗା ଜାତୀୟ ଉଦ୍ୟାନରେ ରହିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରି କ୍ଷମା ମାଗିଲେ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି। ଗତବର୍ଷ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କ୍ଷମତାକୁ ଆସିବା ପରେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବା ପରେ ଶୁକ୍ରବାର ମାର୍ଚ୍ଚ 8ରେ ଏକ ଖୁସି ଖବର ଆସିଥିଲା। ଦିଲ୍ଲୀରେ ପହଞ୍ଚିଥିବା ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ଭାରତର ନିକଟରେ କରାଯାଇଥିବା ବହିଷ୍କାର ଆହ୍ୱାନର ପରିଣାମକୁ ନେଇ ଚିନ୍ତା ବ୍ୟକ୍ତ କରୁଥିବା ସହ ମାଲଦ୍ୱୀପବାସୀଙ୍କ ତରଫରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆହୁରି 2 ଦିନ ବର୍ଷା। ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟରେ ବର୍ଷା ଜାରି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତାହାକୁ ତୁହା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ କୋହଲା ରହିଥିଲେ ବି ସାମାନ୍ୟ ଗୁଳୁଗୁଳି ଅନୁଭୂତ ହୋଇଛି। ଟ୍ୱିନ୍ ସିଟିରେ ଆସନ୍ତା 2 ଦିନରେ ପାଗ ଆଂଶିକ ମେଘାଚ୍ଛନ୍ନ ରହିବ। ଏହା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। ଏକାଧିକ ଜିଲ୍ଲାରେ ହାଲୁକା ବର୍ଷା କାରଣରୁ ବଦଳିଛି ପାଗ। ଦିନରେ ତାପମାତ୍ରା ସାମାନ୍ୟ କମିବା ସହ ମେଘୁଆ ପାଗ ଓ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାଫଳରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ରହିବ। ସେହିଭଳି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 2 ଦିନ ଯାଏ ଉପକୂଳ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଦିନ କିମ୍ବା ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ 42 ଦିନ ପରେ ହଠାତ୍ 11 ତାରିଖ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମର୍ସ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ମାର୍ଚ୍ଚ 11 ତାରିଖରୁ ରାଜ୍ୟରେ ପୁଣି ପ୍ରବଳ ଖରା ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଗରମର ପ୍ରଭାବ ବଢ଼ିବ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।